ଜିଲ୍ଲା ଆଦିବାସୀ ସଂଘ ଜୟପାଟଣା ଶାଖା ପକ୍ଷରୁ ବିଶ୍ବ ଆଦିବାସୀ ଦିବସ ପାଳିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ଜୟପାଟଣା ଶାଖା ପକ୍ଷରୁ ସଭାପତି ମନୋଜ ପାତ୍ରଙ୍କ ନେତୃତ୍ୱରେ ସମାରୋହର ସହ ବିଶ୍ବ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ବହୁ ସଂଖ୍ୟକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଏକ ବିରାଟ ଶୋଭାଯାତ୍ରାରେ ଜୟପାଟଣା ସହର ପରିକ୍ରମା କରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜୟପାଟଣା ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଭବାନୀପାଟଣା ରେଳ ଷ୍ଟେସନକୁ ସହିଦ ରେଣ୍ଡୋ ମାଝୀଙ୍କ ନାମରେ ନାମିତ କରିବା, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଜୟପାଟଣାରେ ଆଦିବାସୀ ଭବନ ନିର୍ମାଣ ପାଇଁ ଜମି ଓ ଅନୁଦାନ ପ୍ରଦାନ, ଥୁଆମୂଳ ରାମପୁରଠାରେ ପ୍ରସ୍ତାବିତ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, କଳାହାଣ୍ଡିରେ ଆଦିବାସୀ ଡିଗ୍ରୀ ବିଦ୍ୟାଳୟ ପ୍ରତିଷ୍ଠା, ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ, ଜୟପାଟଣା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି, ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଯୋଗୁଁ ବିସ୍ଥାପିତ ଆଦିବାସୀ ପରିବାରକୁ ଚିହ୍ନଟ କରି କ୍ଷତିପୂରଣ ପ୍ରଦାନ, ସେବାଶ୍ରମ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ, ମଣିପୁର ହିଂସାକାରୀଙ୍କୁ ଫାଶୀ ଦଣ୍ଡାଦେଶ ଓ ୟୁନିଅନ୍ ସିଭିଲ କୋଡ୍କୁ ବିରୋଧ ଆଦି 11 ଦଫା ଦାବି କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପ୍ରକାଶ ମାଝୀ, ବ୍ଲକ ସଭାପତି ମନୋଜ ପାତ୍ର, କାର୍ଯ୍ୟକାରୀ ସଭାପତି ଗଙ୍ଗାଧର ପାତ୍ର, ସମ୍ପାଦକ ପୁରୁଷୋତ୍ତମ ମାଝୀଙ୍କ ସମେତ ବହୁ ତୁଙ୍ଗ ନେତୃବୃନ୍ଦ ଓ ବହୁ ସଂଖ୍ୟାରେ ଆଦିବାସୀ ଯୋଗ ଦେଇଥିଲେ।
ମୁଇଁ ଗଙ୍ଗାଧର ପାତ୍ର, ଜୟପାଟଣା ବ୍ଲକ ଆଦିବାସୀ ସଂଘର କାର୍ଯ୍ୟକାରୀ ସଭାପତି।
ଆଜି ଯେନ୍ ଆପଣ ଏ ରାସ୍ତାରେ ଯେନ୍ ର୍ୟାଲି କରୁଛନ୍, ତାର ଉଦ୍ଦେଶ୍ୟ?
ଆଜି ବିଶ୍ବ ଆଦିବାସୀ ଦିବସ ଆଉ ବିଶ୍ବ ଆଦିବାସୀ ଦିବସରେ ପାଳନ କରୁଛୁ ଆମେ। ପାଳନ କରିବା ସହିତ ଆଦିବାସୀ ପ୍ରତି ହେଉଥିବା ଅତ୍ୟାଚାର ଆଉ ତାଙ୍କର ଯେନ୍ ବହୁତ ଗୁଡ଼ା ସରକାର ଅନ୍ୟାୟ ଅତ୍ୟାଚାର କରୁଛେ, ନାଇଁ ହେବା ବିଲ୍ ଗୁଡ଼ାକ ଆଣିକରି ହଇରାଣ ହରକତ କରୁଛେ, ଜଙ୍ଗଲ ଜମି ଅଧିକାର ଆଇନକୁ ସଂଶୋଧନ କରିକି ଜଙ୍ଗଲ ଜମିକେ ସରକାର ନେବା ଚିନ୍ତାଧାରା କରୁଛେ, ତାର ପ୍ରତିବାଦରେ ବି ଆଜି ଆମର ର୍ୟାଲି ଚାଲିଛି। ଆଉ ଆମେ ସରକାରକେ ଚେତାଇ ଦେବା ଲାଗି ଚାହୁଁଛୁ ଯେ ଆଦିବାସୀ ସାଙ୍ଗେ ନାଇଁ ଖେଲ, ମଣିପୁର ହିଂସା ଭଳିଆ ଜିନିଷକେ ବନ୍ଦ କର, ଦଙ୍ଗା ବନ୍ଦ କର ଆଉ ଆଦିବାସୀମାନଙ୍କର ଉପରେ ଅତ୍ୟାଚାର ବନ୍ଦ କର। ଆଉ ଯଦି ବନ୍ଦ ନାଇଁ କରବ ତ ଆଗାମୀ ଦିନରେ ଲଢ଼େଇ ଘମାଘୋଟ ହେବା ଆଉ ସରକାର ତମେ ଆମର ଦାବି ମାନବାକେ ବାଧ୍ୟ ବୋଲିକିନା ଆମେ ଆଜି ମିଟିଂ କରୁଛୁ।
ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।